ମୂର୍ତ୍ତି କାରିଗରଙ୍କ ଚିନ୍ତା ବଢ଼ାଉଛି କରୋନା। ମୂର୍ତ୍ତି ପାଇଁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଆସିନି ଅର୍ଡର। ମନୋବଳ ଭାଙ୍ଗି ଦେଇଛି କରୋନା। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ଶାବଳଭଙ୍ଗା ଗାଁରେ। ଆଜକୁ 8 ମାସ ହେଲା କରୋନା ମହାମାରୀ ଛଡ଼ାଇ ନେଇଛି ସମସ୍ତଙ୍କ ଜୀବନ ଜୀବିକା। କହିବାକୁ ଗଲେ ସମସ୍ତ ବାଣିଜ୍ୟ ତଥା ବ୍ୟବସାୟ ପ୍ରତିଷ୍ଠାନ ଉପରେ ପଡ଼ିଛି ଏହାର ପ୍ରଭାବ। ସେଥିରୁ ବାଦ ପଡ଼ିନାହାନ୍ତି ଅନୁଗୁଳ ଜିଲ୍ଲାର କିଛି ମୂର୍ତ୍ତି କାରିଗର। କାରିଗରଙ୍କ କହିବା କଥା, ପୂର୍ବବର୍ଷ ଭଳି ଚଳିତ ବର୍ଷ ଆସିନି ମୂର୍ତ୍ତି ଅର୍ଡର। ଏହି ପୂଜା ପର୍ବଣ ଆସିଲେ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତି। ଆଉ ଆମ ଓଡ଼ିଶା ହାଇଲାଇଟ୍ର ପ୍ରତିନିଧି ସିଧାସଳଖ ପହଞ୍ଚିଥିଲେ ତାଙ୍କ ପାଖରେ।
ନା ସୁମନ୍ତ ବେହେରା, ଅନୁଗୁଳ ଡିଷ୍ଟ୍ରିକ୍ଟର, ମୁଁ ଶାବଳଭଙ୍ଗା ଗାଁର ଆଜ୍ଞା। ଗତ ବର୍ଷ ପୂଜା କହିଲେ ଲକ୍ଷ୍ମୀ ପୂଜା, ଗଣେଶ ପୂଜା ବହୁତ ଧୁମଧାମରେ ଜାକଜମକରେ ହେଉଥିଲା ଆଉ ବହୁତ ଗୁଡ଼ାଏ ମୂର୍ତ୍ତି ବି ହେଉଥିଲା। କିନ୍ତୁ ଏଇ ବର୍ଷ ଏମିତି ଗୋଟେ ମହାମାରୀ ଆସିଲା, ଯେଉଁଟାକି କରୋନା ମହାମାରୀ, ସବୁ କାମକୁ ସେ ବନ୍ଦ କରିଦେଇଛି। ଆମ କାମରେ ବହୁତ ଅସୁବିଧା, ବହୁତ ବାଧା ଉପୁଜୁଛି, ଯେଉଁଟାକି ଗତ ବର୍ଷ ଆମେ 30-40 ପିସ୍ ମୂର୍ତ୍ତି କନା ଦେଉଥିଲୁ ଆଉ ଚାରି ପାଞ୍ଚଟା ପିଲା ରଖି କାମ କରୁଥିଲୁ, କାମ ଦେଇପାରୁନଥିଲୁ। କିନ୍ତୁ ଏ ବର୍ଷ ଏତେ କମ୍ କାମ ଆସିଛି, ବହୁତ ଛୋଟ କାମ ବି, ଛୋଟ ଛୋଟ ମୂର୍ତ୍ତି ହେଉଛି, ରେଟ୍ ବି ବହୁତ କମିଯାଉଛି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଏମିତିକି ମୂର୍ତ୍ତିର ରେଟ୍ ଏତେ କମିଯାଇଛି, ପିଲାଙ୍କ ପଇସା ବି ବାହାରୁନି। ହେଲେ ବି କ'ଣ, ଗୋଟେ କାରିଗର ଯେହେତୁ ଗୋଟେ କଳା ଦେଇ ନେଇ ଜନ୍ମ ହେଇଛୁ, ତାପରେ 4-5 ମାସ ହେଲାଣି କାମ ଆମର ବନ୍ଦ ରହିଗଲା, ତ କାମ ଆମେ କେମିତି କରିବୁ? ବହୁତ ଅସୁବିଧାରେ ପଡ଼ିଗଲୁ। କିନ୍ତୁ ଏବେ ଛୋଟ ଛୋଟ ମୂର୍ତ୍ତି ସବୁ ଆସିଲା ଅଳ୍ପ କିଛି, ତେଣୁ ଘରେ ବସିବା ଅପେକ୍ଷା କିଛି କିଛି କାମ କରୁଛୁ ପରିବାରକୁ ନେଇକିନା, ପରିବାର ଚଳେଇବୁ କେମିତି? ତେଣୁ ଅଳ୍ପ କିଛି କାମ ନେଇକିନା କରୁଛୁ, କାମ କରୁଛୁ। ଆଉ ଗତ ବର୍ଷ ରେଟ୍ ବି ମୂର୍ତ୍ତିର ବହୁତ ଥିଲା। ଗଣେଶ ମୂର୍ତ୍ତି 20-30 ପିସ୍ କରିଥିଲୁ, ଲକ୍ଷ୍ମୀ ମୂର୍ତ୍ତି 40 ପିସ୍ କରିଥିଲୁ, ବହୁତ ଦୂର ଦୂରାନ୍ତ ମୂର୍ତ୍ତି କାମ ବି ଧରିଥିଲୁ। କିନ୍ତୁ ଏଇ ବର୍ଷ କରୋନା ପାଇଁ ବାହାରକୁ ଯାଇପାରୁନୁ, ତ ଘରେ ଛୋଟ ଛୋଟ ମୂର୍ତ୍ତି ଅଳ୍ପ କିଛି କରୁଛୁ, କାରଣ ବାହାରକୁ ଡର ଲାଗୁଛି ଏ କରୋନା, ସେଇଥିପାଇଁ ଅଳ୍ପ କିଛି ମୂର୍ତ୍ତି ଘରେ କରିଛୁ ଆଉ।
କୋଉଠୁ ଆସିଥିଲେ?
ଡେଜେଙ୍ଗର, ଅନୁଗୁଳ ଡେଜେଙ୍ଗର ଆସିଥିଲେ।
କ'ଣ ପାଇଁ ଆସିଥିଲେ କହିବେ?
କାଳୀ ମୂର୍ତ୍ତି ପାଇଁ ଆସିଥିଲେ।
ଆଚ୍ଛା, କେତେ ବର୍ଷ ହେଲାଣି ଆସୁଛନ୍ତି?
7-8 ବର୍ଷ ହେଲାଣି ଏଠି ଆସୁଛୁ ଆମେ ମୂର୍ତ୍ତି ନେବା ପାଇଁ।
ଆପଣଙ୍କ ପାଖାପାଖି କ'ଣ ମୂର୍ତ୍ତି ମିଳେନି?
ମୂର୍ତ୍ତି ମିଳେ, କିନ୍ତୁ ମିସ୍ତ୍ରୀ ଭଲ, କାମ ବି ଭଲ, ବହୁତ ଭଲ ଲାଗେ ଜିନିଷ, ସେଥିପାଇଁ ଯେଉଁ ପଳେଇ ଆସୁ ମୂର୍ତ୍ତି ପାଇଁ।
ଆଚ୍ଛା, ଧନ୍ୟବାଦ।
ଆଜ୍ଞା, ଦୁଷ୍ମନ୍ତ ପ୍ରଧାନ, ଗାଁ ଟାଇଁସି, ଲକ୍ଷ୍ମୀ ମୂର୍ତ୍ତି ପାଇଁ ଆସିଥିଲୁ।
ଆଚ୍ଛା, କେତେ ବର୍ଷ ହେଲାଣି ଯାତ୍ରା କରୁଛ ଆପଣ?
ହେଇଗଲାଣି 20।
ଆଚ୍ଛା, ଏଇଠୁ କେତେ ବର୍ଷ ହେଲାଣି ମୂର୍ତ୍ତି ନେଉଛନ୍ତି?
2 ବର୍ଷ।
ଅନୁଗୁଳରୁ ବିଭୀଷଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।